ଥାନାରେ ଏଫଆଇଆର ଦେଇ ଆସିଲି। ରତନ ବି ତାକୁ ସହର ସାରା ଖୋଜୁଛି। ରତନ ପାଇବା ପୂର୍ବରୁ ପୋଲିସ ପାଇଗଲେ ମଙ୍ଗଳ। ତା ନହେଲେ ବିଚରା ଭାଇଟା ତୁମର ବଞ୍ଚିବ କି ମରିବ?
ମନୁଆକୁ ମାରିବ? କିଏ ମୋ ମନୁଆକୁ ମାରିବ? ଯିଏ ତାକୁ ମାରିବ ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି, ମାରିଦେବି ତାକୁ।
ରତନ ମାରିଦେବ?
ମୁଁ ରତନକୁ ମାରିଦେବି।
କୂଳ ବୁଡ଼େଇ ଦବ ନିଜ ହାତରେ? ଆରେ ବା ନୀଳିମା, ବା ବା। ତାହେଲେ ମୁଁ ଯାହା ଦେଖୁଛି, ଦରକାର ପଡ଼ିଲେ ତମେ ଭାଇ ପାଇଁ ମତେ ବି ମାରିଦେଇପାର।
ତମ କୂଳ ରଖିବାକୁ ତମେ ଯଦି ଏମିତି ଅନ୍ଧ ହେଇଯାଇପାର, ମୋ କୂଳ ରଖିବାକୁ ମୁଁ ସ୍ୱାର୍ଥପର ହେବିନି କାହିଁକି?
ଆଚ୍ଛା,
କାହିଁକି ମଣିଷ ମାରି ଦେଇପାରିବିନି? ତମ ପାଇଁ ସମ୍ପର୍କର ମାନେ ଯଦି କିଛି ନୁହଁ, ମୋ ପାଇଁ ସମ୍ପର୍କର ମାନେ ଏତେ ମୂଲ୍ୟବାନ କାହିଁକି? ମୋ କୂଳ ରଖିବାକୁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମୁଁ।
ତମ କୂଳ କିଏ? ତମ କୂଳ
ମନୁଆ।
ରତନ ଆଉ ଅମନ
ସେମାନେ ତମ କୂଳର।
ଆରେ ଝିଅ ବାଇ ଆସିବା ପରେ, ଝିଅ ବାଇ ଆସିବା ପରେ ସ୍ୱାମୀ ସଂସାର ଅପେକ୍ଷା ବାପଘର କୂଳ ରକ୍ଷା କରିବାକୁ କେମିତି ପାଗଳ, ଏ କଥାଟା ଏ ଦୁନିଆ ପ୍ରଥମ କରି ତମରି ପାଖରୁ ଦେଖିବ।
ଦୁହିତା ଦୁହି କୂଳକୁ ହିତା ବୋଲି ଏ ଦୁନିଆରେ ଯୁଗ ଆରମ୍ଭରୁ ସମସ୍ତେ ଜାଣନ୍ତି।
ଠିକ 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 ଠିକ। ତାହେଲେ ସ୍ୱାମୀ ଶ୍ୱଶୁର କୂଳ ବୁଡ଼େଇ ଦେବାକୁ ଆଉ ବାପଘର କୂଳ ରକ୍ଷା କରିବାକୁ ତମର ଏଇ ଯୁଦ୍ଧ ଘୋଷଣା। ଏ ନୀଳିମା, କୋଉ କୂଳ ଖାଇବ ତମେ?
ଦେଖ ଟିକେ ମମତା ପାଇଁ ଆମ ଘରେ ଜଳୁଛି ସତ ଦୀପାଳି, ଜଳୁଛି ସତ ଦୀପାଳି।
ସେ କୂଳରେ କିଏ ଅଛି ମୋର? ବାଇଆ ପାଗଳା ହେଇ ସେଇ ମନୁଆ। ଏ କୂଳରେ ତ ବାପ ପୁଅ ପଇସା ପୋଲିସ। କଣ ଆଉ କରିବି ମୁଁ? କଣ ଆଉ କରିବି?
କଣ କରିବ ସେ କଥା ଆଜି ନିଷ୍ପତ୍ତି ହବ, ଆଜି ନିଷ୍ପତ୍ତି ହବ ରତନ ଫେରିବା ପରେ। ଆଜି ଆଜି। ଆରେ ତମେ ନଈ ଏ କୂଳରେ ରହିବ କି ନଈ ସେ କୂଳରେ ରହିବ, ସେ କଥା ତମେ ଆଜି କହିବ, ଆଜି। ଆରେ ସ୍ୱାମୀ ହିସାବରେ ତମର ସବୁ କଥାକୁ ମାନି ନେବାକୁ ପ୍ରସ୍ତୁତ ଅଛି। ନିଷ୍ପତ୍ତି ତମେ ନେବ, ତମେ ନିଷ୍ପତ୍ତି ନେବ, ଆଜି ନିଷ୍ପତ୍ତି ନେବ, ଆଜି ଆଜି।
ଦେଖ ମାଟିର ରୋଷଣୀ ଦେଖି ଜହ୍ନ ତାରା ଲାଜେ ଗଲେଣି ଝଳି, ଲାଜେ ଗଲେଣି ଝଳି।
ନିଷ୍ପତ୍ତି ନେଇ ସାରିଛି ମୁଁ। ବାରମ୍ବାର ନିଷ୍ପତ୍ତି ବଦଳାଏନି, ଥରଟିଏ ନିଷ୍ପତ୍ତି ନିଏ, ଥରଟିଏ ଜୀବନରେ ଥରଟିଏ ନିଷ୍ପତ୍ତି ନେଇ ସେଇଆକୁ ସେମିତି ମାନି ଚାଲିଥାଏ, ଜୀବନ ସାରା ମାନି ଚାଲୁଥିବି। ମୋ ମନୁଆ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି, ମୁଁ ସବୁ କିଛି କରିପାରିବି।
Eastern Opera, Eastern Opera.